ବିଡିଏର ବଡ଼ ଡ୍ରାଇଭ୍। ଭୁବନେଶ୍ୱର ସୋମପୁର ମୁଦାନନଗରରେ ବଡ଼ ଉଚ୍ଛେଦ। ଭଙ୍ଗାଯାଉଛି ଶତାଧିକ ଘର। ଆଜି ଦ୍ୱିତୀୟ ଦିନରେ 150 ଘର ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଡିଏ। ଗତକାଲି ଶହ ଶହ ଘର ଭଙ୍ଗାଯାଇଥିଲା। ଉଚ୍ଛେଦ ବେଳେ ପୋଲିସକୁ ବିରୋଧ କରିଥିଲେ ଜବରଦଖଲକାରୀ। ସମୁଦାୟ 68 ଏକର ଜମିରେ ଜବରଦଖଲ ଗଢ଼ି ଉଠିଥିବା ବେଳେ ଆଜି 15 ଏକର ଜମି ଉପରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ବିଡିଏ ଓ ଅନ୍ୟ ସରକାରୀ ସ୍କିମ୍ଗୁଡ଼ିକ ପାଇଁ ଜମି ବ୍ୟବହାର କରିବେ ସରକାର। ଆସନ୍ତାକାଲି ମଧ୍ୟ ଉଚ୍ଛେଦ ଜାରି ରହିବ।
ହଠାତ୍ ଘର ଭାଙ୍ଗିଲା, ନୋଟିସ୍ ଆଇଛି ବି ଆମେ ଜାଣିନୁ ଆଜ୍ଞା। ନୋଟିସ୍ ଆଇଛି ବୋଲି ଆମେ ଜାଣିନୁ। କାଲି ହଠାତ୍ ଜାଣିନୁ ଘର ଭଙ୍ଗା ହେଉଛି ବୋଲି। ଆସିକି ଆଜି ଜିନିଷ ପତ୍ର ଟିକଟ କାଢ଼ିଲୁ, ଆଉ କ'ଣ କରିବୁ? ଆଉ ଲୋକ 5 ବର୍ଷ ହେଲା ରହିଥିଲେ କହୁଛନ୍ତି, ଆମେ ରହିବାର 3 ବର୍ଷ ହେଲା। ପୁଅ ଝିଅ ଯୋଡ଼ିଏ, ନାତି ନାତୁଣୀ ଯୋଡ଼ିଏ, ତାଙ୍କୁ ଧରିକି ରହିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ତ ମାରିଲା, ଆଉ କାହାକୁ କହିବୁ ଗୁହାରି, ଆଉ କାହାକୁ କରିବୁ?
ବାଡ଼ି କିଣିକି ଘର ଦ୍ୱାର କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଏଇଠି ପୋତା ହେଇଗଲା, ଗୋଟେ ନୋଟିସ ନାହିଁ। ଗରିବ ଲୋକ ହଉ ଠିକ ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ଅଛନ୍ତି, କିଛି ନହେଲେ 8 ଦିନ 10 ଦିନ ଆମକୁ ନୋଟିସ ଆସିଥାନ୍ତା, ଆଜ୍ଞା ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତମେ ଖାଲି କରିଦିଅ। ଆମେ ନିଜ ସୁରକ୍ଷା ପାଇଁ ଆମେ ନିଜ ଜିନିଷ ଖଣ୍ଡେ ବି ବାହାର କରିପାରିଲୁନି। ଏ ଭିତରୁ ସବୁ ଭାଙ୍ଗିକି ଚୁନା କରିଦେଲେ। ଏଇ ଗଡ଼ା ଖରାରେ ଆମେ ଛୁଆ ପିଲାକୁ ନେଇକି ପଦାରେ ବସିଛୁ। ଏଇଟା କଣ ଗଭର୍ଣ୍ଣମେଣ୍ଟର ନ୍ୟାୟ?
ମୁଁ ସିଧା ପ୍ରଶାସନକୁ ବି ପଚାରୁଛି ଯେ ଏଇଟା ଯୋଉ କରୁଛନ୍ତି, 2 ବର୍ଷ ତଳେ ଯୋଉ ଭାଙ୍ଗିବାକୁ ଆସିଥିଲେ, ବର୍ଷ ତଳେ ଯୋଉ ଭାଙ୍ଗିବାକୁ ଆସିଥିଲେ, ସେ ସମୟରେ କମ୍ପ୍ଲିଟ ପ୍ରୋସେସ ଯାଇକି ଶେଷ କଣ ପାଇଁ କଲେନି?
କିଛି ଜଣା ନାହିଁ ଶୁଣା ନାହିଁ, ହଠାତ୍ କାଲିଠୁ ଆସିକି ଭଙ୍ଗା ଆରମ୍ଭ କରିଦେଲେ। ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ? କାଲିଠୁ ଏ ପର୍ଯ୍ୟନ୍ତ ଉପାସ। ଆମେ ବହୁତ ଦୁଃଖୀ ଲୋକ। ଆମେ ଯାହା ଯେମିତି 2 ଘଣ୍ଟା କି 4 ଘଣ୍ଟା କି 2 ଦିନ ଉପାସ ରହିବୁ, ଏଇ କୋଉ ରହିପାରିବ?
2 ଦିନ ହେଲା ଆମେ ଖାଇନୁ ପିଇନୁ, ପିଲା ଛୁଆଙ୍କୁ ଧରିକି ଏଇଠି ପଡିଛୁ। କାଲି ରାତିରେ ବାହାରେ ଶୋଇଲୁ, ଆଜି ସକାଳୁ ଏଇଠି ଭୋକ ଉପାସରେ ପଡିଛୁ। ଆମ ଘର ଦ୍ୱାର ସବୁ ଆଜ୍ଞା ଭାଙ୍ଗିଦେଲେ, ଆମେ କୋଉଠି ରହିବୁ? ଆମ ମାନଙ୍କୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ସୁଦ୍ଧା ଆମେ 80ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ହେଲାଣି ଆଉ ଫୁଲ୍ ସୁଇଂରେ ଆମର ଚାଲିଛି। ବର୍ତ୍ତମାନ ଘର ଭଙ୍ଗା ଉଚ୍ଛେଦ କାର୍ଯ୍ୟ ଜୋର ଚାଲିଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି। ବିଡିଏର ଆମର 150ରୁ ଉର୍ଦ୍ଧ୍ୱ ଆମ ସ୍କ୍ୱାଡ୍ ମଧ୍ୟ ଅଛି। ଆମେ ଆଜି 11ଟି ଜେସିବି ମେସିନ୍ ଲାଗିଛି।
ଜଲ୍ଦି ଆଜି ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଯାହା ବି ଏଭିକ୍ସନ୍ ବାକି ଅଛି, ଆଜି କମ୍ପ୍ଲିଟ୍ କରିକି ଆମେ ଆଜି ୱାଇଣ୍ଡ ଅପ୍ କରିବୁ ବୋଲି ଡିସାଇଡ଼୍ କରିଛୁ। ତ ଆମର 10 ପ୍ଲାଟୁନ୍ ଲାଗିଛନ୍ତି, କିନ୍ତୁ 12ଟା ଟିମ୍ ଆଜି ହେଇଛି ଯେଉଁ ଏଭିକ୍ସନ୍ ପାଇଁ ଅଛନ୍ତି। କାଲି ଛଅଟା ଥିଲା, ଆଜି ଡବଲ୍ କରାହେଇଛି, 12ଟା କରାହେଇଛି। ନାଇଁ, ସକାଳେ ଟିକେ ପ୍ରୋଟେଷ୍ଟ ହେଇଥିଲା ଇନିସିଆଲି, ସେମାନେ ଆଲାଉ କରୁନଥିଲେ, କିନ୍ତୁ ତାପରଠୁ ପିସଫୁଲି ଚାଲିଛି।